ଟିଏମସି ଉପରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କ ଅସମ୍ମାନ ପରେ ସମାଲୋଚନା। ରାଷ୍ଟ୍ରପତିଙ୍କ ନୁହେଁ, ସମ୍ବିଧାନର କରାଯାଇଛି ଅପମାନ। ଗତକାଲି କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ନେଇ ଦିଦିଙ୍କ ଉପରେ ରାଗିଥିଲେ ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ଜନ୍ମ ନେବ ନୂଆ ଦଳ। ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଓଡ଼ିଶା ଜନତା କଂଗ୍ରେସର ହେବ ଆରମ୍ଭ। ଏପ୍ରିଲ 8ରେ ହେବ ଘୋଷଣା। ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ। ଯାଜପୁରରେ ହେବ ମିଶ୍ରଣ ପର୍ବ। ମହିଳା ଦିବସରେ ଆସିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 1,02,12,000 ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପୁରୀରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏପଟେ ମହିଳାଙ୍କ ସୁରକ୍ଷାକୁ ନେଇ ସମାଲୋଚନା କଲେ ନବୀନ, ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ। ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ଭଦ୍ରକର ଯୁବତୀଙ୍କୁ ଦୁଷ୍କର୍ମ ସହିତ ଧର୍ମ ପରିବର୍ତ୍ତନ କରିବାକୁ କରୁଥିଲେ ବାଧ୍ୟ। ଅଭିଯୁକ୍ତ ଇରଫାନ ଅନସାରୀକୁ ଗିରଫ। ଦୁଷ୍କର୍ମ ମାମଲା ରୁଜୁ। ପେଟ୍ ପୂଜା ଆପ୍ ଜରିଆରେ ଆୟକର ଠକେଇ। ବୁକିଂ ପରେ କରୁଥିଲେ କ୍ୟାନସଲ, ରଖୁଥିଲେ ନଗଦ ଅର୍ଥ। 50 କୋଟିରୁ ଅଧିକ ଟିକସ ଫାଙ୍କି ଅଭିଯୋଗ। ଭୁବନେଶ୍ୱର, କଟକର ଏକକାଳୀନ 6ଟି ଜାଗାରେ ଚଢ଼ାଉ। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା ଇଂଲଣ୍ଡ। କତାରରେ ମୁତୟନ କଲା 4 ଯୁଦ୍ଧ ବିମାନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଟ୍ରମ୍ପ। ସେପଟେ ଇରାନର ତେଲ ଡିପୋ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଏବଂ ଟି20 ବିଶ୍ୱକପ୍ରେ ଆଜି ଟାଇଟଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟାଇଟଲ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟ ସେନା। ଭାରତର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସେପଟେ ପ୍ରଥମ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ।